ପାଣି ପାଇଁ ମାନବାଧିକାର କମିଶନଙ୍କ ପାଖରେ ପହଞ୍ଚିଲେ ୱାର୍ଡ ସଭ୍ୟା। ଏନେଇ କମିଶନଙ୍କ ବଡ଼ ପଦକ୍ଷେପ। କଟକ ଜିଲ୍ଲାପାଳଙ୍କୁ କଲେ ଚିଠି, ଯାହାକୁ ନେଇ ଚୌଦ୍ୱାରରେ ଚର୍ଚ୍ଚା। ୱାର୍ଡବାସୀଙ୍କ ପାଣି ସମସ୍ୟାକୁ ନେଇ ମାନବ ଅଧିକାର କମିଶନଙ୍କ ଦ୍ବାରସ୍ଥ ହେଲେ ୱାର୍ଡ ସଦସ୍ୟ ଗେହ୍ଲି ମହାନ୍ତି। ୱାର୍ଡବାସୀଙ୍କ ମୌଳିକ ସମସ୍ୟା ସ୍ୱଚ୍ଛ ପାଣିର ଅଭାବକୁ ନେଇ ସରପଞ୍ଚଙ୍କୁ ନେହୁରା ହେଲେ, ବିଡିଓଙ୍କୁ ଦାବିପତ୍ର ଦେଲେ, ଶେଷରେ ବ୍ଲକ ସମ୍ମୁଖରେ ଧାରଣା ଦେଲେ। ପ୍ରତିଶ୍ରୁତି ମିଳିଲା, ପାଣି ମିଳିବ। ହେଲେ ଦୁର୍ଭାଗ୍ୟର କଥା, ପ୍ରତିଶ୍ରୁତି ପୂରଣ ନ ହେବାରୁ ୱାର୍ଡ ସଭ୍ୟା ଗେହ୍ଲି ମହାନ୍ତି ପଞ୍ଚାୟତ ବୈଠକରୁ ମିଳୁଥିବା 240 ଟଙ୍କା ଭତ୍ତା ଅର୍ଥରେ ପାଣି 20 ଓ 21 ନମ୍ବର ୱାର୍ଡବାସୀଙ୍କୁ 5 ଦିନ ହେବ ସ୍ୱଚ୍ଛ ପାଣି ଯୋଗାଇ ଆସୁଥିଲେ। ଆଜି ଶ୍ରୀମତୀ ମହାନ୍ତି କିଛି ଗ୍ରାମବାସୀ ଓ ସୂଚନା କର୍ମୀଙ୍କ ସହାୟତାରେ ମାନବ ଅଧିକାର କମିଶନଙ୍କ ପାଖରେ ପାଣି ପାଇଁ ଦାବି ଜଣାଇବା ପରେ କମିଶନ ଦାବିର ଶୁଣାଣି କରି କଟକ ଜିଲ୍ଲାପାଳଙ୍କୁ ତୁରନ୍ତ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ପାଇଁ ଚିଠି ଲେଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ୱାର୍ଡବାସୀ କେବେ ସ୍ୱଚ୍ଛ ପାଣି ପାଉଛନ୍ତି।
କାଞ୍ଚନ ସ୍ୱାଇଁ। ପାଣି ପରା ମାର୍ଚ୍ଚ ମାସ ଦିନୁ ତାଙ୍କ କତିକି ଯାଇଥିଲୁ, ବିଡ଼ିଓ ପାଣି ପାଉନଥିଲୁ। ବିଡ଼ିଓ କତିକି ଗଲୁ, ବିଡ଼ିଓ କତିରେ ଯାଇକିରି ଆପତ୍ତି ଅଭିଯୋଗ କଲୁ। ବିଡ଼ିଓ କହିଲା 3 ଦିନରେ ପାଣି ଦେବୁ। ବିଡ଼ିଓ 3 ଦିନ ଆମେ ଅପେକ୍ଷା କଲୁ, 15 ଦିନ ଆସି ହେଇଗଲାଣି, ପାଣି ଦେଲାନି। ସରପଞ୍ଚ କତିକି ଗଲୁ, ସରପଞ୍ଚ କହିଲା ପାଣି ଦେବୁନୁ। ତାହେଲେ ୱାର୍ଡ଼ ମେମ୍ବର ଯିଏ ଥିଲା, ସିଏ ପାଣି ଆଣିକିରି ଦେଲା। ଆମେ ସେ ପାଣି ଟିକେ ପାଇକିରି ଖୁସି ହେଉଛୁ। ଆଉ ଯେବେ ସେ ପାଣି ୱାର୍ଡ଼ ମେମ୍ବର କେତେ ଦିନ ଦେବ? ୱାର୍ଡ଼ ମେମ୍ବର ସିଏ ହେଇଛି ଯେତେବେଳେ ତଳ ମାହାଲ ଲୋକ, ସେ କେତେ ଦିନ ପାଣି ଦେବ? ସେ ପାଣି ଯେଉଁଦିନ ବନ୍ଦ କରିବ, ଆମେ ରାସ୍ତା ଉପରେ, ରାଜରାସ୍ତା ଉପରେ ବସିବୁ ଆଉ ଯାହା କରିବା କଥା କରିବୁ। ଆଉ କ'ଣ?
ମୋ ନାଁ ଗେହ୍ଲି ମହାନ୍ତି।
ଘର?
ଘର କସିମିଳିଆଣି। ପାଣି ସକାଶେ ଏଠି ହେଇଛୁ।
ପାଣି ପାଇଁ?
ପାଣି ପାଇଁ।
କ'ଣ ହେଇଥିଲା? କ'ଣ ବର୍ତ୍ତମାନ ଅଛି?
ପାଣି ପାଇଁ ଆଜିକି ବର୍ଷେ 3 ମାସ ହେଲା। ଆମର ଇଲେକ୍ସନରେ ମୁଁ 21 ନମ୍ବର ୱାର୍ଡ଼ରେ ୱାର୍ଡ଼ ମେମ୍ବର ଜିତିଥିଲି। ପାଣି ସମସ୍ୟା ସବୁ ମାସରେ ମିଟିଂ ହେଉଛି, ମୁଁ ଯାଇକି ସେଠି ଆପତ୍ତି କରୁଛି, କିନ୍ତୁ ଆଉ କୌଣସି କଥା ନୁହଁ। ଫାଷ୍ଟ ପାଣି, 21 ନମ୍ବର 20 ନମ୍ବର ପାଣି ପାଉନାହାନ୍ତି। ତାପରେ ସିଏ କହିଲେ ଯେ ଏବେ ପାଣି ଆସିପାରିବନି, ବହୁତ ଡେରି ହେବ। ମୁଁ କହିଲି ଡେରି କେତେ ଡେରି ହେବ? ନା ସେମିତି ଆମେ କହିପାରିବୁନି। ତାପରେ ମୁଁ ଗଲି ବ୍ଲକ, ବ୍ଲକରେ ବି ସେଇ କଥା କହିଲି, ପାଣି ସମସ୍ୟା। ପାଣି ସମସ୍ୟା ମୁଁ ଯେଉଁଠି ବ୍ଲକ ଯାଇଛି, ସେ ମୋତେ ବହୁତ ଅପମାନ ଭଳିଆ କହିଛନ୍ତି ପଞ୍ଚାୟତ ଅଫିସରେ। କିନ୍ତୁ ସିଏ ଯେମିତି କହିଛନ୍ତି, ମୁଁ ବି କହିଛି। କହିଲା ପରେ କହିଲେ ଯେଉଁ ବ୍ଲକ ଯାଇଥିଲ ସେଇ ବ୍ଲକ ଯାଅ, ପାଣି ଦେବ। ମୁଁ କହିଲି ମୁଁ ବ୍ଲକ ଯାଇପାରିବି, ପ୍ରଭାତ ବିଶ୍ୱାଳ କରି ଯାଇପାରିବି, ନବୀନ ପଟ୍ଟନାୟକ କରି ଯାଇପାରିବି ପାଣି ସମସ୍ୟାରେ। ମୁଁ ଆପଣଙ୍କ କତିକି ଆଉ ପାଣି ପାଇଁ କିଛି କହିବି ନାହିଁ।
ମାନ୍ୟବର
ପାଣି ଆମର ଆସୁଥିଲା, ଇଲେକ୍ସନ ପରେ 20 ନମ୍ବର 21 ନମ୍ବର ପାଣି ବନ୍ଦ। ମୁଁ ଏକା କହୁନି, ଆମ ସାହି ପଡ଼ିଶା ସମସ୍ତଙ୍କୁ ହିଁ ପଚାର। ବିଡ଼ିଓ ନେଇଗଲେ ଆମକୁ, ନେଲେ ନେଇ ଆଗେ ସବୁ ଆମେ ସବୁ ରବୟା କଲେଠୁ ନେଇଗଲେ, ଆସିକି ଡାକି ନେଲେ। ଡାକି ନେଇକି ସମାଧାନ କଲେ। କହିଲେ ସରପଞ୍ଚ, ପୂର୍ବତନ ସରପଞ୍ଚକୁ ଡାକିଲେ। ଡାକିକିନି ସେଠୁ କହିଲେ ଏଇଟା ଆମେ କରିପାରିବୁନି, ସେଇଟା କରିପାରିବୁନି, ସବୁ ଯାକ ଦାୟିତ୍ୱ ଆମକୁ ଦେଉଛ। ସରପଞ୍ଚକୁ କହିଲେ, ସରପଞ୍ଚ କହିଲେ ତୁମ ଯଦି ଦାୟିତ୍ୱ ଆମେ ଦେଉଛୁ, ତୁମ ଗୋଟେ ଲେଖିକିନି ଦିଅ। ତାପରେ ଆମେ ସେଠୁ ସବୁ ଫେରିକି ଆଇଲୁ। ଆଉ
ନାଇଁ, ଯଦି ବିଡ଼ିଓ କହିଥିଲେ ତ କ'ଣ ପ୍ରତିଶ୍ରୁତି ଦେଇଥିଲେ, ସେ ପାଣି ପୁଣି ଆସିଲାନି କ'ଣ ପାଇଁ?
ଆସିଲାନି କାହିଁକି? ଆମେ ସିଏ ବା ସରପଞ୍ଚ ଆମକୁ ନାହିଁ କରୁଛି, ଆଉ ବିଡ଼ିଓ କତିକି କ'ଣ ଯିବୁ? ବିଡ଼ିଓ ନାହିଁ କରିଛି, ସରପଞ୍ଚ ନାହିଁ କରିଛି। ତାମାନେ ଆମରି ଯେଉଁ ଦରମା ପାଉଛୁ, ବର୍ଷକ ଭିତରେ ଯେଉଁ ଦରମା ପାଇବୁ, ଯେତିକି ପାଇବୁ ସେତିକି ପାଣି ଦେବୁ, ରହିବୁ।
ତେବେ ଆଜି ଯେଉଁ ପାଣି ଟାଙ୍କିଟା ଆସିଛି, କେମିତି ଆସିଛି?
ଆସି ପଇସା ଦେଇଛୁ।
କିଏ ଦେଇଛନ୍ତି?
ଆଉ ମୁଁ ଦେଇଛି। 20 ନମ୍ବର ୱାର୍ଡ଼ ମେମ୍ବର ଦେଇଛି, 21 ନମ୍ବର ୱାର୍ଡ଼ ମେମ୍ବର ଦେଇଛୁ।
ଆପଣ ସବୁଦିନ ପାଣି ଦେବେ ଏମିତି?
ସବୁଦିନ ଆମେ ଯେତିକି ପଇସା ସେତିକି ଦେବୁ ନା ଆଉ। ସମସ୍ତଙ୍କୁ ମା ଭଉଣୀ କହିଛୁ, ଆମେ ଯେତିକି ପାଣି ପଇସା ଅଛି ଆମେ ସେତିକି ପାଣି ଦେଇପାରିବୁ, ନହେଲେ ମହାନଦୀରୁ ଖାଇବେ ଆଉ।
ତେବେ ଆପଣ
ପୁଷ୍ପାଚରଣ। ସେ ପାଣି ମିଳୁନି ଆମକୁ, ଆମେ ସେଥିପାଇଁ ପାଣି ନଈ ପାଣି ପିଉଛୁ, ମହାନଦୀ ପାଣି। ତେଣୁ ଆମକୁ ପାଣି ଆସିବାରୁ ସ୍ୱଚ୍ଛ ପାଣି ଆମେ ନେଇକି ପିଉଛୁ।
ଆଜି ଟ୍ୟାଙ୍କର କେମିତି ଆସିଛି? ଟ୍ୟାଙ୍କର ପଠେଇଛନ୍ତି, କିଏ ପଠେଇଛି?
ଆମ ୱାର୍ଡ଼ ମେମ୍ବର ପଠେଇଛନ୍ତି, ଆଉ ଆମେ ନେବାରୁ ଆମକୁ ବହୁତ ଖୁସି ଲାଗୁଛି।
ସରକାରୀ ପାଣି ମିଳୁନି?
ସରକାର ମାନେ ଆମକୁ ବର୍ଷେ ହେଲାଣି ମିଳୁନି। ଯେପର୍ଯ୍ୟନ୍ତ ନୂଆ ସରପଞ୍ଚ ହେଲାଣି ସେପର୍ଯ୍ୟନ୍ତ ଆମ ଟାଙ୍କିରୁ ପାଣି ଯେଉଁ ଆସୁନି ଆମ ପାଣି ଏଠିକି।
ଆପଣ କ'ଣ?